ଭୁବନେଶ୍ୱର ବାଣୀବିହାର ସ୍ଥିତ ମୁଖାର୍ଜୀ ପାର୍କରେ ପଣା ବଣ୍ଟନ କାର୍ଯ୍ୟକ୍ରମ। ସୂର୍ଯ୍ୟ ନମସ୍କାର ପରିବାର 11ତମ ଜନ୍ମବାର୍ଷିକୀ ଏବଂ ମହାବିଷୁବ ସଂକ୍ରାନ୍ତି ଅବସରରେ ପଣା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷକୁ ଏହି ପରିବାର ଗଠିତ ହୋଇଛି। ସୁସ୍ଥ ସ୍ୱାସ୍ଥ୍ୟ ଏବଂ ସୁସ୍ଥ ସମାଜ ଗଠନ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଓଡ଼ିଆ ନବବର୍ଷ ଉପଲକ୍ଷେ ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବ୍ୟକ୍ତିଙ୍କୁ ପଣା ବଣ୍ଟନ କରାଯାଇଥିଲା।
ଆଜି ଆମେ ଏଇଟା ଓଡ଼ିଆ ନବବର୍ଷ ପାଳନ କରୁ। ଏଇଟା ଆମର 11ତମ ଜନ୍ମଦିନ। 2014ରେ ଆମେ ଷ୍ଟାର୍ଟ କରିଥିଲୁ। ଆଜି ଆମେ 11 ବର୍ଷ ହେଲାଣି ଆମେ ସୂର୍ଯ୍ୟ ନମସ୍କାର କରିଆସୁ। ବିଭିନ୍ନ ଲୋକଙ୍କୁ ଆମେ ସାମିଲ କରିଛୁ। ତାଙ୍କର ଜୀବନ ଯେତେ ବିଜି ସିଡ୍ୟୁଲ୍ ଭିତରେ ଏଇଟା ଗୋଟେ ପରିବାର ଭିତରେ ତାଙ୍କୁ ଯୋଡ଼ିଛୁ। ଆଉ ଗୋଟେ ବଡ଼ ଲକ୍ଷ୍ୟ ରହିଛି ଯେ ଆମେ ଯେମିତି ମଣିଷ ଏକାକୀ ହେଇଯାଉଛି, ଧୀରେ ଧୀରେ ମଣିଷ ଆଇସୋଲେଟ୍ ହେଇଯାଉଛି, ଡିପ୍ରେସନକୁ ଯାଉଛି, ତାକୁ ଆମେ ଦୂର କରିବା ପାଇଁ ଗୋଟେ ଯୌଥ ପରିବାର ଆମେ ଚେଷ୍ଟା କରୁଛୁ କରିବା ପାଇଁ। It's a extended family. ଆମର ଏଠି ସେଥିପାଇଁ ନାଁ ଦେଇଛୁ ସୂର୍ଯ୍ୟ ନମସ୍କାର ପରିବାର। ଇଏ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି ପାଇଁ ଚେଷ୍ଟା, ସବୁ ବଡ଼ ସାନ ସମସ୍ତଙ୍କ ଆଶୀର୍ବାଦରେ ଚାଲିଛି।